ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ସ୍ଥିତ ରଜାବନ୍ଧ ସାହିରେ ରାଧାକୃଷ୍ଣଙ୍କ ମନ୍ଦିର ଥିବାରୁ ଏଠାରେ ବହୁ ଉତ୍ସାହର ସହିତ ପାଳନ ହୋଇଥିଲା ରାହାସ ପୁର୍ଣିମା। ତେବେ ପ୍ରତ୍ୟେକ ବର୍ଷ ଏଠାରେ ବହୁ ଆଡ଼ମ୍ବର ସହକାରେ ପାଳନ ହୋଇଥାଏ ରାହାସ ପୁର୍ଣିମା। ହେଲେ 2 ବର୍ଷ ସରକାରଙ୍କ କୋଭିଡ କଟକଣା ଥିବାରୁ ଏହା ଅନୁଷ୍ଠିତ ହୋଇପାରୁନଥିଲା। କେବଳ ଏହି ଦିନ ହିଁ ରାଧାକୃଷ୍ଣ ମନ୍ଦିରରେ ବିନା ଭକ୍ତରେ ନୀତିକାନ୍ତି ପାଳନ ପୂର୍ବକ ପୂଜାର୍ଚ୍ଚନା କରିଥିବା ବେଳେ ଚଳିତ ବର୍ଷ ସରକାରଙ୍କ କୋଭିଡ କଟକଣା ହଟିଯାଇଥିବାରୁ ଏଠାରେ ବହୁ ଆଡ଼ମ୍ବର ସହିତ ରାହାସ ପୁର୍ଣିମା ପାଳନ ହୋଇଥିବା ଦେଖିବାକୁ ମିଳିଥିଲା। ପୂର୍ଣ୍ଣିମା ଦିନ ଗ୍ରହଣ ପଡ଼ୁଥିବାରୁ ପୂର୍ଣ୍ଣିମା ପରେ ଏଠାରେ ସମସ୍ତ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ଅନୁଷ୍ଠାନର ସଦସ୍ୟ ହିମାଂଶୁ ଶେଖର ପାତ୍ର, ଟିକିନା ପାତ୍ର, ଦୟାଶଙ୍କର ପାତ୍ର ଏବଂ ଅନ୍ୟାନ୍ୟ ସଦସ୍ୟମାନେ ସାମିଲ ହୋଇ 3 ଦିନ ଧରି ଭକ୍ତଙ୍କ ମନୋରଞ୍ଜନ ପାଇଁ ଭଜନ ସନ୍ଧ୍ୟା ଆୟୋଜନ କରିବା ସହିତ ଛୋଟ ପିଲାମାନଙ୍କର ବିଭିନ୍ନ ପ୍ରତିଯୋଗିତାର ଆୟୋଜନ ମଧ୍ୟ କରିଥିଲେ। ଅନୁଷ୍ଠାନ ତରଫରୁ ଆୟୋଜିତ ପୁରସ୍କାର ବିତରଣୀ ସଭାରେ କାଉନସିଲର ବିଶ୍ୱଜିତ ଚୌଧୁରୀ, ଶ୍ରୀମତୀ ଅନିତା ଚାତାର, କ୍ଷୀରୋଦ ଚନ୍ଦ୍ର ପାତ୍ର, ନଳିନୀ ଚନ୍ଦ୍ର ଘଣା, ବଳରାମ ପୃଷ୍ଟି କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। କାର୍ଯ୍ୟକ୍ରମକୁ ପରିଚାଳନାରେ କମିଟିର ବରିଷ୍ଠ ସଭ୍ୟ ମହେନ୍ଦ୍ରନାଥ ଦେଉବାବୁ, ଅମିତ ଅମୃତ ଦାସ, ଜିନୁ କୁମାର, ମୁନା ରାଠି, ମାନସ ରଞ୍ଜନ ଭୁଜବଳ, ଶମ୍ଭୁନାଥ ବଡ଼ନାୟକ, ପଦ୍ମନାଭ ମିଶ୍ର, ଗଙ୍ଗାଧର ଦାସ ପ୍ରମୁଖ ସହଯୋଗ କରିଥିଲେ। କମିଟି ପକ୍ଷରୁ ଭକ୍ତଙ୍କ ପାଇଁ ପ୍ରସାଦ ସେବନ କରିଥିବା ବ୍ୟବସ୍ଥା ମଧ୍ୟ ହୋଇଥିବା ଦେଖିବାକୁ ମିଳିଥିଲା। ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।